ରାତାରାତି ଧନୀ ହେବା ପାଇଁ ନରବଳି। କେରଳରେ ଦୁଇ ଜଣ ମହିଳାଙ୍କୁ ବଳି ଦିଆଯାଇଥିବାର ଖବର ଏବେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ଜଣ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ଜଣେ ମହିଳା ଗତ ଜୁନ୍ ମାସରୁ ନିଖୋଜ ଥିବାବେଳେ ଆଉ ଜଣେ ସେପ୍ଟେମ୍ବରରୁ ନିଖୋଜ ଥିଲେ। ଏବେ ସେମାନଙ୍କୁ ବଳି ଦିଆଯାଇଥିବା କେରଳ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ଦମ୍ପତି ଭଗବଳ ସିଂ, ତାଙ୍କର ପତ୍ନୀ ଲେଲା ଏବଂ ରସିଦ। କେମିତି ଜଣେ ବ୍ୟକ୍ତି ଧନୀ ହୋଇପାରିବ, ରସିଦ ସେ ନେଇ ଭଗବଳ ସିଂ ଦମ୍ପତିକୁ ବୁଝାଇ ରାଜି କରାଇଥିଲେ। ଆଉ ଏହାପରେ ସେ ଦମ୍ପତିଙ୍କ ଘରେ ଦୁଇ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରିଦିଆଯାଇଥିଲା। ତାଙ୍କ ମର ଶରୀରକୁ ଘର ପଛପଟେ ପୋତି ବି ଦିଆଯାଇଥିଲା।
ମଣିଷ ସବୁବେଳେ ଚିନ୍ତା କରେ ଯେ ଆମେ ଯଦି ଦେବାଦେବୀ ମାନଙ୍କୁ କିଛି ଭୋଗରାଗ ଦେଇକିଣି ଯଦି କିଛି ତାଙ୍କୁ ମନସ୍କାମନା ଆମର ପୂର୍ଣ୍ଣ ହେଇପାରୁଛି, ତେଣୁ ହାଇଏଷ୍ଟ ବଳି ଯେ ଜଣେ ଯଦି ମଣିଷ ଯେ ସବୁଠାରୁ ମୂଲ୍ୟବାନ ଜୀବନକୁ ଯଦି ଆମେ ବଳି ଦେଇ ପାରିବା, ତାହେଲେ ବଡ ଧରଣର ମନସ୍କାମନା ଆମର ପୂର୍ଣ୍ଣ ହେଇପାରିବ। ଏଇ ଧାରଣା ହିଁ ସେ ଲୋକମାନଙ୍କ ଭିତରେ ଅଛି। ନିଶ୍ଚିତ ଭାବରେ ଜନସଚେତନତା ତ ଗୋଟେ କାମ। ଜନସଚେତନତା ହେଲେ ଲୋକମାନଙ୍କ ଭିତରୁ ଏଇ ଧାରଣା, ବଦ୍ଧମୂଳ ଧାରଣା ଗୁଡିକ ଲୋପ ପାଇବ ଏବଂ ତାହା ଆଜିର ଦିନରେ ମଧ୍ୟ ବହୁତ ଲୋପ ପାଇଛି। ଆମେ ଯେମିତି କନ୍ଧମାଳରେ ହଳଦୀ ଚାଷ ଭଲ ଫଳିବ ବୋଲିକିରି ଆମେ ନରବଳି ଦଉଥିଲୁ, ଆଜିର ଦିନରେ ସେମିତି ନରବଳି ଘଟଣା ବିଶେଷ ଘଟୁନାହିଁ, କିନ୍ତୁ ଓଡିଶାରେ ମଧ୍ୟ ନରବଳି ଘଟଣା ଘଟୁଛି। କିନ୍ତୁ ଏଇଟାକୁ ଯୋଉମାନେ ଏଇଭଳି ଘଟଣା ଘଟଉଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା ଦରକାର, ତାଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନବା ଦରକାର ଏବଂ ବ୍ୟାପକ ସଚେତନତା ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ଅସ୍ତ୍ର ହବା ଦରକାର।